13 ଦିନ ଧରି ଏନ୍ଏଚ୍ଏମ୍ କର୍ମଚାରୀଙ୍କ ଆନ୍ଦୋଳନ ଜାରି, ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟୀକରଣ ଦାବିରେ ଗତ 10/3/2025 ଠାରୁ ଭୁବନେଶ୍ୱରଠାରେ ଧାରଣାରେ ସାମିଲ ହୋଇଥିବା ବେଳେ ବ୍ଲକଠାରୁ ଆରମ୍ଭ କରି ସହରରେ ରହିଥିବା ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କ ଦ୍ୱାରା ହେଉଥିବା କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଛି।
ଅନେକ ସମୟରେ ଅନେକ କଷ୍ଟ ସହି ଦୂର ଦୂରାନ୍ତରୁ ମୋ ବନ୍ଧୁମାନେ, ଭାଇମାନେ, ଭଉଣୀମାନେ ଆସିଛନ୍ତି, ଛୋଟ ଛୁଆଙ୍କୁ ଧରି ଆସିଛନ୍ତି। ବର୍ଷାକୁ ବି ଖାତିର କରି ତାଙ୍କ ପାଇଁ ଟିକେ ପୁଣି ଜୋରଦାର କରତାଳି ହେଇଯାଉ। ଏ ଆନ୍ଦୋଳନ ଆମକୁ ଅନେକ କିଛି ଶିକ୍ଷା ଦେଇଛି। ଏ ଆନ୍ଦୋଳନ, ବହୁତ ବହୁତ ଧନ୍ୟବାଦ ସାର୍। ଏ ଆନ୍ଦୋଳନ ଆମକୁ ଅନେକ କିଛି ଶିକ୍ଷା ଦେଇଛି। ଏ ଆନ୍ଦୋଳନର ଶକ୍ତି ଆମର ଧୈର୍ଯ୍ୟ, ଆମର ଆତ୍ମବିଶ୍ୱାସ ଠାରୁ କାହାର ଛଳନା ବଡ ନୁହେଁ। ଆମର ଆତ୍ମବିଶ୍ୱାସ ଠାରୁ କାହାର ଛଳନା ବଡ ବଡ କଥା ନୁହେଁ। ଆମ ପିଠିରେ ହଜାର ଛୁରୀ ମାରିଲେ ଆମେ ଚାଲିବୁ, ଆମେ ଚାଲିଛୁ, ଆମେ ଚାଲିବୁ। ଆରେ ରାତ୍ରି ପାଇଛି ରେ, ରାତ୍ରି ପାଇଛି ରେ, ରାତ୍ରି ପାଇଛି ରେ, ରାତ୍ରି ପାଇଛି ରେ, ରାତ୍ରି ପାଇଛି, ଯାତ୍ରୀ ଚାଲିଛି, ଯାତ୍ରୀ ଚାଲିଛି ରେ। ରାତ୍ରି ପାଇଛି, ଯାତ୍ରୀ ଚାଲିଛି, ଯାତ୍ରୀ ଚାଲିଛି ରେ। ରାତ୍ରି ପାଇଛି ରେ, ଯାତ୍ରୀ ଚାଲିଛି ରେ, ରାତ୍ରି ପାଇଛି ରେ, ଯାତ୍ରୀ ଚାଲିଛି ରେ। ବନ୍ଧୁଗଣ, ସେଇମାନଙ୍କ ପାଇଁ ଆପଣ ମେସେଜ ଦେବେ ଯୋଉମାନେ ଆସୁନାହାନ୍ତି।
ଆମର ଯୋଉ ବ୍ୟାନରଟା କରାହେଲା, ଆମେ ଏଇଠି ମାରିଦେବା।
ଆମ କଷ୍ଟ ସହିକି ବହୁତ ଜଣ ଆସୁଛନ୍ତି, ତାଙ୍କୁ ଆମେ ପୁଣି ଅନୁରୋଧ କରୁଛୁ, ଆମର ଶକ୍ତି ହଉଛନ୍ତି ପ୍ରତିଟି କର୍ମୀ।
ତାଙ୍କ ଷ୍ଟଲଟା।
ପ୍ରତିଟି କର୍ମୀ, ସେ ଯେଉଁ ଡିଷ୍ଟ୍ରିକ୍ଟର ହେଉଥାନ୍ତି ନା କାହିଁକି, ପ୍ରତିଟି କର୍ମୀକି ଡାକନ୍ତୁ, କଲ୍ କରନ୍ତୁ। ଏ ଆନ୍ଦୋଳନ ସକ୍ସେସ ବାଟରେ ଅଛି। ଆପଣମାନେ ଅନେକ ସମୟରେ ସୋସିଆଲ ମିଡିଆରେ ଦେଖୁଥିବେ, ଜଣେ ଦୁଇ ଜଣ ଲୋକ ପାହାଡ଼ ଖୋଳୁଛନ୍ତି, ଜଣେ ତଳେ ଉପରେ ଗୋଟେ ଫଟୋ ଦେଖିଥିବେ, ଜଣେ ଖୋଳି ଖୋଳି ଯାଉଛି, ଅଧାରୁ ଚାଲି ଆସୁଛି। ଜଣେ ଖୋଳି ଖୋଳି ଯାଉଛି, ଅଧାରୁ ଚାଲି ଆସୁଛି। ଆଉ ଜଣେ ଖୋଳି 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 ହୀରା ପାଉଛି, ଖୋଳି ଖୋଳି ହୀରା ପାଉଛି। Never give up, never give up. ଆପଣମାନେ ଯଦି ଏଠୁ ଗିଭ୍ ଅପ୍ କରିଦେବେ, ଏ ଆନ୍ଦୋଳନ ପୁଣି 20 ବର୍ଷ ପଛକୁ ଚାଲିଯିବ। ଏ ଆନ୍ଦୋଳନ ପୁଣି 20 ବର୍ଷ ପଛକୁ ଚାଲିଯିବ। ସେଇମାନେ ଟାହି ଟାପରା କରିବେ ଯେଉଁମାନେ ଆଜି ଯାଏଁ କରୁଥିଲେ। ଆପଣମାନେ ମୁଣ୍ଡ ଟେକିକି ଯିବେ, ସେମାନଙ୍କର ପାଟି ବନ୍ଦ ହବ। ଏଇ ଆଶା, ଏଇ ଆଶା, ଏଇ ଭରସା ପ୍ରତିଟି କର୍ମୀ ନିକଟରେ ଅଛି। ଯେଉଁମାନେ ଆସିନାହାନ୍ତି, ତାଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଆମର ହାତ ମୁଠାକୁ ଟାଣ କରନ୍ତୁ। ଯଦି ଆସୁନାହାନ୍ତି, ତେବେ ଆମ ପାଇଁ ଦୁଃଖର ବିଷୟ।
ଏମାନଙ୍କ ଦ୍ୱାରା ଆଗକୁ ଲାଗୁ ହେବାକୁ ଥିବା ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନଠାରୁ ଆରମ୍ଭ କରି ଯୋଜନାର ଅନ୍ୟାନ୍ୟ କାମ ଯଥା ଯକ୍ଷ୍ମା ନିରାକରଣ, ମ୍ୟାଲେରିଆ ନିରାକରଣ, କୁଷ୍ଠ ନିରାକରଣ, ଆଶା ଦିଦିଙ୍କ ପ୍ରୋତ୍ସାହନ କାର୍ଯ୍ୟ, ଭତ୍ତା ପ୍ରଦାନ ସହ ସମସ୍ତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏହି ସ୍ୱାସ୍ଥ୍ୟ ମିଶନ କର୍ମଚାରୀଙ୍କ ଉପରେ ନ୍ୟସ୍ତ ରହିଛି। ଏହି ସ୍ୱାସ୍ଥ୍ୟ ମିଶନ କର୍ମଚାରୀମାନେ ଧାରଣାକୁ ଚାଲିଯିବା ଫଳରେ ସମସ୍ତ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେବା ସହ ସରକାରଙ୍କ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ବନ୍ଦ ହୋଇ ରହିଛି। ଏପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ କହିଛି। Bureau report, Prerana News Today.